ଟେନସନ ଦେଲାଣି କୋରନା, ଫେରିଲା ମାସ୍କ କଟକଣା। ବିଶ୍ୱସ୍ତରରେ କୋରନା କଡ଼ଲେଉଟାଣି ଦେଖିବାକୁ ମିଳୁଛି। ତେବେ କୋରନା ଏବେ ନୂଆ ଭାରିଆଣ୍ଟ ରୂପ ନେଇ ଆସିଛି। ଭାରତରେ ମଧ୍ୟ ଏହି ନୂଆ ଭାରିଆଣ୍ଟ ଚିହ୍ନଟ ହେବାରେ ଲାଗିଛି। ଏହି ନୂଆ ଭାରିଆଣ୍ଟର ନାମ JN ରହିଥିବା ବେଳେ ଦେଶରେ ଏପର୍ଯ୍ୟନ୍ତ ଏହି ଭୂତାଣୁ ଦ୍ୱାରା 21 ସଂକ୍ରମିତ ହୋଇଥିବା ବେଳେ ଲ୍ୟାବ ପରୀକ୍ଷା ଦ୍ୱାରା ଜଣାପଡ଼ିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 21 ଜଣ ମଧ୍ୟରେ ଗୋଆରେ 19 ଜଣ ରହିଥିବା ବେଳେ ମହାରାଷ୍ଟ୍ର ଏବଂ କେରଳରୁ ଜଣାଏ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଏହି ସମ୍ପର୍କରେ ସୂଚନା ଦେଇ ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଏହି ରାଜ୍ୟରୁ ନୂଆ ଭାରିଆଣ୍ଟ JN ଠାବ କରାଯାଇଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଦେଶର କୋଭିଡ ପରିସ୍ଥିତି ଏବଂ ସମୀକ୍ଷା ପରେ ମାଣ୍ଡଭିୟ କହିଛନ୍ତି ଯେ ସଜାଗ ରହିବା ଏବଂ କରୋନା ଭାଇରସର ନୂଆ ଭାରିଆଣ୍ଟ ବିରୁଦ୍ଧରେ ପ୍ରସ୍ତୁତ ହେବା ପାଇଁ ଜରୁରୀ। ତେବେ କରୋନାର ନୂଆ ଭାରିଆଣ୍ଟ ଅଧିକ ମାରାତ୍ମକ ବୋଲି ଦାବି କରାଯାଉଥିବା ବେଳେ ଏହି ଚାରି ବର୍ଗର ଲୋକଙ୍କୁ ଅଧିକ ସତର୍କତା ରହିବାକୁ ପରାମର୍ଶ ଦେଇଛନ୍ତି। ପ୍ରଥମତଃ ଏକାଧିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି, ଦ୍ୱିତୀୟତଃ 60 ବା ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ତୃତୀୟତଃ ମେଦବହୁଳ ବ୍ୟକ୍ତି ଏବଂ ଚତୁର୍ଥତଃ ବର୍ଗ ଭାବେ କରୋନା ଟିକା ନେଇଥିବା ବ୍ୟକ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 614 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ଚିନ୍ତା ବଢ଼ାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ 21 ମେ 2023 ଅର୍ଥାତ 7 ମାସ ପରେ ଦେଶରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଏମାନଙ୍କ ମଧ୍ୟରେ କେବଳ 242 ଜଣ କେରଳରୁ ରହିଛନ୍ତି। ଏହି ସମୟ ସୁଦ୍ଧା ତିନି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। 21 ଜଣଙ୍କ ମଧ୍ୟରେ ଗୋଆରେ 19 ଜଣ ରହିଥିବା ବେଳେ ମହାରାଷ୍ଟ୍ର ଏବଂ କେରଳରୁ ଜଣାଏ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।